ରଖି।
ମୋର ସୈନିକମାନେ, ଆମେ ଏକ ଅଦ୍ଭୁତ କାର୍ଯ୍ୟ କରିବା। ଏହା ହେଉଛି ବାରବାଟି ଦୁର୍ଗ, ଓଡ଼ିଶାର ଗୌରବର ପ୍ରତୀକ। ରାଜାମାନଙ୍କ ସାହସ ସେମାନଙ୍କ ହୃଦୟରେ ରହିଛି, ତାଙ୍କ ମୁଣ୍ଡରେ ତିଲକ ସହିତ ଅଙ୍କିତ ହୋଇଛି। ସର୍ବଦା ମନେ ରଖନ୍ତୁ ଯେ ସାହସ ଆମ ରକ୍ତରେ ଅଛି ଓ ଯୁଦ୍ଧର ଗାଥା ଲେଖାଯାଇଥିଲା। ଆମ ଦୁର୍ଗ କେବଳ ପଥର ନୁହେଁ, ଏହା ଓଡ଼ିଆ ସ୍ୱାଭିମାନ। ଶତ୍ରୁ ଯଦି ଆସେ, ଆମେ ଶେଷ ଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ମହାରାଜ, ଦୁର୍ଗ ଚାରିପାଖରେ ଗଭୀର ଖାଇ ଓ ମଜବୁତ ପ୍ରାଚୀର ଆମକୁ ସୁରକ୍ଷା ଦେବ। ସେନାପତି, ତୁମର କଥା ଠିକ୍। ଜୟ ଜଗନ୍ନାଥ! ଆଗକୁ ବଢ଼! ଶତ୍ରୁ ସେନା ବାରବାଟି ଦୁର୍ଗକୁ ଘେରି ନେଲା, କିନ୍ତୁ ଗଜପତି ସେନା ଦୃଢ଼ ଥିଲା। ଆଗକୁ ଚାଲ, ଏହା ଆମର ବିଜୟ। ବିଜୟ! ଶତ୍ରୁ ପଛକୁ ହଟୁଛି। ରାଜାଙ୍କ ସାହସ ଓ ଯୁଦ୍ଧନୀତି ଦ୍ୱାରା ବାରବାଟି ଦୁର୍ଗ ଅଜୟ ରହିଲା।
ଏହା ଗଜପତି ସାମ୍ରାଜ୍ୟର ଶକ୍ତିର ପ୍ରତୀକ ହେଇ ଉଭୁ ହେଲା।
ଆଜି ଦୁର୍ଗ ଭସ୍ମାବଶେଷ ହେଲେ ମଧ୍ୟ ଏହାର ପ୍ରାଚୀର ଆଜି ମଧ୍ୟ ସେହି ସାହସ ଓ ଗୌରବର କାହାଣୀ କହୁଛି।